ଦର୍ଶକ ବନ୍ଧୁ, କଳେ ବଳେ ଯିଏ ପ୍ରତିଯୋଗିତାରେ ଜିତିବାକୁ ଚାହେଁ, ସେ କେତେବେଳେ ବି ଚାହିଁନଥାଏ କି ତାର କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥାନ୍ତୁ। ଅର୍ଥାତ୍ କୌଣସି ପ୍ରତିଯୋଗିତାରେ ଜଣେ ହିଁ ପ୍ରତିଦ୍ୱନ୍ଦ୍ୱୀ ରହିବ ଏବଂ ତାକୁ କେହି ଅନ୍ୟମାନେ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ ଏବଂ ସେ ହିଁ ବିଜୟ ହେବ। ଏଭଳି କିଛି ରଣନୀତି ବର୍ତ୍ତମାନ ୟୁରୋପିଆନ୍ ସଂଘ ତରଫରୁ ଦେଖିବାକୁ ମିଳିଛି। ତେବେ ପ୍ରସଙ୍ଗକୁ ଯିବା ପୂର୍ବରୁ ମୋଟାମୋଟି ସାମ୍ପ୍ରତିକ ପରିସ୍ଥିତି ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ବିଭିନ୍ନ ଦେଶ ସେମାନଙ୍କର ଅର୍ଥନୈତିକ ଯେଉଁଭଳି ପରିସ୍ଥିତି ରହିଥିଲା, ଏଥିରେ ଉନ୍ନତି ଆଣିବା ପାଇଁ ବ୍ୟାପକ ବିକାଶରେ ଲାଗି ପଡ଼ିଥିଲେ ଏବଂ ଯେଉଁମାନଙ୍କ ପାଖରେ ଅର୍ଥର ଅଭାବ ନଥିଲା, ସେମାନେ ତୀବ୍ର ଗତିରେ ଉନ୍ନତି କରିବା ମଧ୍ୟ ଲାଗିଲେ। ଗୋଟିଏ ପଟରେ ଆମେରିକା ଏବଂ ୟୁରୋପିଆନ୍ ସଂଘ ମିଳିତ ଭାବରେ ନିଜ ନିଜ ଦେଶ ଭିତରେ ଯେଉଁ ଉନ୍ନତିର ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଥିଲେ, ଏଥିରେ ସେମାନେ ବ୍ୟାପକ ଶିଳ୍ପାଞ୍ଚଳର ସାହାରା ନେଇଥିଲେ ଏବଂ ସେମାନେ ଉତ୍ପାଦ କରୁଥିବା ସାମଗ୍ରୀକୁ ବାକି ବିଶ୍ୱର ଦେଶମାନଙ୍କରେ ବଣ୍ଟନ ମଧ୍ୟ କରୁଥିଲେ। ଏବଂ ବାକି ବିଶ୍ୱର ସେତେବେଳେ ଅର୍ଥନୈତିକ ପ୍ରଗତି ହୋଇନଥିଲା ବା ସେତେଟା ସ୍ୱଚ୍ଛଳ ନଥିଲେ। ତେଣୁ ଏମାନେ ପାଶ୍ଚାତ୍ୟ ଦେଶ ଉପରେ ନିର୍ଭର କରିବା ଆରମ୍ଭ କରିଦେଇଥିଲେ। ବ୍ୟାପକ ଲେଣଦେଣ ମାମଲାରେ ଧୀରେ ଧୀରେ ଏହି ରାଷ୍ଟ୍ରମାନେ ନିଜକୁ ବିକଶିତ କରିବାରେ କୌଣସି ଅବହେଳା କରିନଥିଲେ। ଏହା କୁହାଯାଉ, ଅନ୍ୟ ଦେଶମାନଙ୍କର ଅସୁବିଧାର ଫାଇଦା ଉଠାଇ ଏମାନେ ନିଜକୁ ପ୍ରତିଷ୍ଠିତ କରାଇ ପାରିଥିଲେ। ସମୟ ବଦଳିଲା, ବିଜ୍ଞାନ ମଧ୍ୟ ବଦଳିଲା ଏବଂ ଦେଶ ଦେଶ ଭିତରେ ଏବେ ରପ୍ତାନୀ ଆମଦାନୀର ଏଇ ଯେଉଁ ବଜାର ବ୍ୟାପାର ରହିଛି, ଏହି ବ୍ୟାପାରକୁ ପାଥେୟ କରି ନିଜ ଦେଶର ଶ୍ରେଷ୍ଠ ଉତ୍ପାଦନ ଗୁଡ଼ିକ ବାହାରେ ବିକ୍ରି କରି ନିଜର ଆବଶ୍ୟକତାକୁ ବାହାରୁ ଆମଦାନୀ କରିବାର ଏକ କାରବାର ଅନେକ ଦିନ ହେଲା ଲାଗି ରହିଛି। ସମ୍ପ୍ରତି ଭାରତର ସ୍ଥିତିକୁ ଦେଖିଲେ ଏଠାରେ ମ୍ୟାନୁଫ୍ୟାକ୍ଚରିଂକୁ ଏବଂ ଉତ୍ପାଦକୁ ବ୍ୟାପକ ମାତ୍ରାରେ ସରକାର ପ୍ରୋତ୍ସାହନ ଦେଉଥିବାର ଦେଖାଦେଇଛି। ଯଦି ଆମେ ଭାରତର ବଜାରକୁ ଦେଖିବା, ତାହେଲେ ସବୁଠାରୁ ଏକ ସକ୍ରିୟ ମାର୍କେଟ ହେଉଛି ଷ୍ଟିଲ୍ର ମାର୍କେଟ, ଅର୍ଥାତ୍ ଷ୍ଟିଲ୍ର ବଜାର। କିଛି ଦିନ ତଳେ ଭାରତ ଅନେକ ଜାଗାକୁ ଷ୍ଟିଲ୍ ଏବଂ ଆଲୁମିନିୟମର ରପ୍ତାନୀ କରୁଥିଲା। ଏବେ କିନ୍ତୁ ବ୍ୟାପକ ରୋଡ଼, ବନ୍ଦର, ବିମାନ ବନ୍ଦର ତଥା ଅନ୍ୟାନ୍ୟ ଶିଳ୍ପାଞ୍ଚଳର ବିକାଶରେ ଷ୍ଟିଲ୍ର ଆବଶ୍ୟକତା ବୃହତ୍ ମାତ୍ରାରେ ଭାରତରେ ହିଁ ଆବଶ୍ୟକତା ପଡ଼ୁଛି। ତେଣୁ ଏଠାକାର ଉତ୍ପାଦ ସହ ଅନ୍ୟ ଦେଶରୁ ମଧ୍ୟ ଭାରତ ଷ୍ଟିଲ୍କୁ ଜବରଦସ୍ତି ଆମଦାନୀ ଜାରି ରଖିଛି, କାରଣ ବ୍ୟାପକ ଆବଶ୍ୟକତା ଏବଂ ଶିଳ୍ପାଞ୍ଚଳର ବିକାଶରେ ଭାରତର ଯେଉଁ ଆତ୍ମନିର୍ଭର ମେକ୍ ଇନ୍ ଇଣ୍ଡିଆର ପ୍ରୋସେସ୍ ରହିଛି, ଏଥିରେ ଅନେକ ଲୋକ ନିଯୁକ୍ତିର ସୁଯୋଗ ପାଇବେ ଏବଂ ଅନୁରୂପ ଭାବରେ ଭାରତର ଏହି ଷ୍ଟିଲ୍ ନିୟୋଜକ ଭାରତକୁ ଆଉ ଏକ ନୂଆ ଅର୍ଥନୀତିର ସିଡ଼ି ଚଢ଼ିବା ପାଇଁ ସାହାଯ୍ୟ କରିବ। ତେଣୁ ଷ୍ଟିଲ୍ର ମାର୍କେଟକୁ ଏକ ସକ୍ରିୟ ମାର୍କେଟ କୁହାଯାଉଛି, ଯାହା ୟୁରୋପିଆନ୍ ସଂଘ ଦ୍ୱାରା ଏକ ବୟାନ ଆସିଥିଲା କି ଯେଉଁଥିରେ ସେମାନେ କହିଥିଲେ କି ଷ୍ଟିଲ୍ ବଜାରକୁ ଭାରତ ହିଁ ସମ୍ଭାଳି ନେଇଛି। କିନ୍ତୁ ଏଥିରେ ଯେଉଁ ପ୍ରସଙ୍ଗ ଭିତରେ ଘଟଣା ରହିଛି, ତାହା ହେଉଛି କାର୍ବନ ଉତ୍ସର୍ଜନକୁ ନେଇ। ଅର୍ଥାତ୍ ଲଗାତାର ଭାବରେ ଯେଉଁ ଦେଶମାନେ ବିକାଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଶିଳ୍ପାଞ୍ଚଳର ବିକାଶ ଚାହାନ୍ତି ଏବଂ ଶିଳ୍ପାଞ୍ଚଳର ବ୍ୟାପକ ବିକାଶ ଏବଂ ଉତ୍ପାଦକୁ ଯଦି ରପ୍ତାରରେ ପରିଣତ କରିବାକୁ ହୁଏ, ତାହେଲେ ଏଥିରେ କାର୍ବନର ବିସର୍ଜନର ବ୍ୟାପକ ଆବଶ୍ୟକତା ଦେଖାଦେଇଥାଏ ଏବଂ କୁହାଯାଏ କାର୍ବନ ବାୟୁମଣ୍ଡଳକୁ ବିଶୁଦ୍ଧ କରିଥାଏ। ଏନେଇ ଆମେରିକା ସମେତ ଅନେକ ଦେଶ ଏକ ଏକ ସଂଗଠନ ମଧ୍ୟ କରିଥିଲେ ଏବଂ ଏଥିରେ ଭାରତ, ଚୀନ ଭଳି ଦେଶମାନଙ୍କୁ ମଧ୍ୟ ଇଙ୍ଗିତ କରାଗଲା କି ସେମାନେ ନିଜର ଯେଉଁ କାର୍ବନ ପ୍ରକ୍ରିୟା ରହିଛି, ବିସର୍ଜନ ପ୍ରକ୍ରିୟା, ଏଥିରେ ସୁଧାର ଆଣନ୍ତୁ। 26 ସମ୍ମିଳନୀରେ ଭାରତ ପାଶ୍ଚାତ୍ୟ ରାଷ୍ଟ୍ର ଦେଶମାନଙ୍କୁ ଏହି ଉଦ୍ବୋଧନ ଦେଇ କହିଥିଲା କି ଯେଉଁମାନେ କରିବା ପାଇଁ ଚାହାନ୍ତି ବା ବିକାଶ କରିବା ପାଇଁ ସଂଘର୍ଷ ରଖିଛନ୍ତି, ସେହି ଦେଶମାନଙ୍କୁ କାର୍ବନ ବିସର୍ଜନରେ ଯେଉଁ ଖର୍ଚ୍ଚ ଲାଗିବ, ଏହାର ଭରଣା ପାଇଁ ପ୍ରୟାସ କରନ୍ତୁ, ଅର୍ଥାତ୍ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଏକ ସନ୍ତୁଳିତ ବ୍ୟବସ୍ଥାକୁ ଜନ୍ମ ଦେଇହେବ। COP 27 ସମ୍ମିଳନୀରେ କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ କୌଣସି ବଡ଼ ଦେଶ ସାମିଲ ହୋଇନଥିଲେ, କାରଣ 26 ଏବଂ 27 ମଧ୍ୟରେ ଯେଉଁ ପ୍ରକାରର କଥାବାର୍ତ୍ତା ହୋଇଥିଲା, ବିକାଶ କରୁଥିବା ରାଷ୍ଟ୍ରମାନଙ୍କୁ ଯେଉଁ ଆର୍ଥିକ ପ୍ରୋତ୍ସାହନ ଯୋଗାଇବେ, ଏଥିରେ କୌଣସି ପ୍ରକାରର ସାହାଯ୍ୟ ସେମାନେ କରିନଥିଲେ। କିନ୍ତୁ ଏବେ ଏକଥାକୁ ନଜରଅନ୍ଦାଜ କରି ୟୁରୋପିଆନ୍ ସଂଘ ଏକ ବଡ଼ ଟ୍ୟାକ୍ସ ଲଗାଇବା ପାଇଁ ଯୋଜନା କରିଛି। ଅର୍ଥାତ୍ ଯେଉଁ ଦେଶରେ କାର୍ବନ ବିସର୍ଜନର ମାତ୍ରା ପ୍ରାୟ 50 ଶତକଡ଼ାକୁ ନ ଆସିବ ବା ସୁଧାର ନ ହେବ, ଏହି ଦେଶମାନେ ଉତ୍ପାଦକୁ ବାହାରକୁ ଯଦି ରପ୍ତାନି କରିବେ, ତାହେଲେ ସେମାନଙ୍କୁ ବର୍ଡ଼ର ଟ୍ୟାକ୍ସ ଦେବାକୁ ପଡ଼ିବ। ଏବଂ ଏହାର ପ୍ରତିକ୍ରିୟା ସ୍ୱରୂପ ଦକ୍ଷିଣ କୋରିଆ, ଚୀନ, ଭାରତ ଏମାନେ ଏକାଠି ଏହି ବୟାନ ଉପରେ ବା ଏହି ନିୟମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛନ୍ତି।
ଗୋଟିଏ ପଟରେ ଏଥିରେ ହେଉଥିବା ଖର୍ଚ୍ଚ ଏହି ଦେଶମାନେ ବହନ କରିବେ ଏବଂ ସବୁଠୁ ବଡ଼ କଥା, କାର୍ବନ ବିସର୍ଜନକୁ 50% ସୁଧାର ଆଣିବେ। କିନ୍ତୁ ଏଥିରେ ଯେଉଁ ଶିଳ୍ପାଞ୍ଚଳର ବିକାଶରେ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି ଏବଂ ଯେଉଁ କାର୍ବନର ସୁଧାର ଆଣିବାରେ ଯେଉଁ ଖର୍ଚ୍ଚ ରହିଛି, ଏହାକୁ ସରକାର କେମିତି ଭରଣା କରିବେ, ଏ ନେଇ ଏହି ଦେଶମାନେ ଚିନ୍ତା କରୁଥିବା ବେଳେ ହଠାତ୍ ୟୁରୋପିଆନ୍ ସଂଘ 2023 ମସିହାର 3-4 ମାସ ଭିତରେ ଏଭଳି ନିଷ୍ପତ୍ତି ନେବା ପାଇଁ କହିବା, ଏହା ନିଶ୍ଚିତ ମାତ୍ରାରେ ଭାରତ ସମେତ ଏକାଧିକ ଦେଶଙ୍କୁ ଏକଜୁଟ କରି ୟୁରୋପିଆନ୍ ସଂଘ ବିରୁଦ୍ଧରେ ଏହାର ପ୍ରତିବାଦ କରିବା ପାଇଁ ସୁଯୋଗ ଦେଇଛି। ତେବେ ଆଗକୁ ଚାଲି ଏ ମାମଲା କେଉଁ ଆଡ଼କୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।